ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟ ବିଭାଗର ତତ୍ପରତା। ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଉଛି ମତ୍ସ୍ୟ ବିଭାଗ।
ଜଣାଇ ଦିଆଯାଉଛି କି ସମ୍ଭାବ୍ୟ ବାତ୍ୟା ଅସାନି ଯୋଗୁଁ ଓଡ଼ିଶା ସରକାରଙ୍କ ତରଫରୁ ତାରିଖ 8/5/2022ରୁ 13/5/2022 ପର୍ଯ୍ୟନ୍ତ ସମୁଦ୍ରକୁ ମଧ୍ୟକୁ ମାଛ ଧରିବାକୁ ପାଇଁ ବାରଣ କରାଗଲା। ତେଣୁ ସମସ୍ତ ମତ୍ସ୍ୟଜୀବୀ ନିଜର ଡଙ୍ଗା ଜାଲକୁ ସୁରକ୍ଷିତ ସ୍ଥାନରେ ନିଅନ୍ତୁ ଓ ନିରାପଦରେ ରଖନ୍ତୁ। ଏହା ଆପଣମାନଙ୍କର ଧନ ଜୀବନକୁ ସୁରକ୍ଷିତ କରିବା ପାଇଁ ସୂଚାଇ ଦିଆଗଲା।
ଏନେଇ ବାହାନଗା ମତ୍ସ୍ୟ ବିଭାଗ ପକ୍ଷରୁ ସହକାରୀ ମତ୍ସ୍ୟ ଅଧିକାରୀ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଜେଟିରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଛନ୍ତି। ସେହିପରି ମିଳିଥିବା ସୂଚନା ଅନୁସାରେ ଏବେ ମତ୍ସ୍ୟ ପ୍ରଜନନ ସମୟ ଚାଲୁଥିବାରୁ ବଡ଼ ବଡ଼ ଟ୍ରଲର ଗଭୀର ସମୁଦ୍ରରେ ନାହାନ୍ତି। ହେଲେ ଛୋଟ ଛୋଟ ଟ୍ରଲର ବା ଡଙ୍ଗାରେ କୂଳରୁ ଅଳ୍ପ ଦୂରରେ ଅନେକ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥାନ୍ତି। ଏଣୁ ବାତ୍ୟା ବିପଦ ଆଖି ଆଗରେ ରଖି ଏବେ ମତ୍ସ୍ୟ ବିଭାଗ ସେମାନଙ୍କୁ କୂଳକୁ ଆସିବାକୁ କହିବା ସହିତ ଆସନ୍ତା 8ରୁ 13 ତାରିଖ ପର୍ଯ୍ୟନ୍ତ ନିଜର ବୋଟ୍, ଜାଲ ଆଦି ସୁରକ୍ଷିତ କରି ରଖିବାକୁ କହିଛନ୍ତି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।